ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଙ୍ଗମାନେ, ଏହି ପ୍ରଶ୍ନର ଉତ୍ତର ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏଇଭଳିଆ ଭିଡ଼ିଓ ଦେଖିପାରିବେ। ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ସାଇବାବାଙ୍କ ପ୍ରକୃତ ନାମ କ'ଣ? ସାଙ୍ଗମାନେ, ଆପଣମାନଙ୍କ ପାଇଁ ଅପସନ୍ ରହିଛି option A Badri, option B Satamuni, option C Agyata, option D Alokya. ସାଙ୍ଗମାନେ, ଆପଣମାନେ ପ୍ରତିଟି ପ୍ରଶ୍ନରେ 5 ସେକେଣ୍ଡ ଟାଇମ୍ ପାଇବେ। ଏହାର ଯଦି ଉତ୍ତର ଆପଣମାନେ ଜାଣିଥିବେ, ତାହେଲେ 5 ସେକେଣ୍ଡ ଭିତରେ କମେଣ୍ଟ କରିବେ। ଆପଣମାନଙ୍କ ସମୟଟି ଏବେ ଆରମ୍ଭ ହେଉଛି। ସାଙ୍ଗମାନେ, ଆପଣମାନଙ୍କ ଟାଇମ୍ଟି ଏବେ ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ସାଙ୍ଗମାନେ, ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ଅଜ୍ଞାତ। ସାଇବାବାଙ୍କ ପ୍ରକୃତ ନାମ ଅଜ୍ଞାତ। ନେକ୍ସଟ ପ୍ରଶ୍ନ, ଭାରତର ସ୍ୱାଧୀନତା ପୂର୍ବରୁ ପାର୍ଲେଜି ବିସ୍କୁଟର ନାମ କ'ଣ ଥିଲା? ସାଙ୍ଗମାନେ, ଏହାର ସମୟ ଆରମ୍ଭ ହେଉଛି ଏବେଠୁ। ଆପଣମାନଙ୍କ ପାଇଁ ଅପସନ୍ ରହିଛି option A Marigold, option B coconut, option C Gluco, option D Horlicks. ଟାଇମ୍ଟି ଏବେ ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ସାଙ୍ଗମାନେ, ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ଗ୍ଲୁକୋ। ଭାରତର ସ୍ୱାଧୀନତା ପୂର୍ବରୁ ପାର୍ଲେଜି ବିସ୍କୁଟର ନାମ ଥିଲା ଗ୍ଲୁକୋ। ନେକ୍ସଟ ପ୍ରଶ୍ନ, କୁକୁର କେଉଁ ଦେଶର ରାଷ୍ଟ୍ରୀୟ ପଶୁ? ସାଙ୍ଗମାନେ, ଆପଣମାନଙ୍କ ପାଇଁ ଅପସନ୍ ରହିଛି option A Myanmar, option B America, option C ଚୀନ, ଅପସନ୍ ଡି ଜାପାନ। ଏହାର ସମୟ ଆରମ୍ଭ ହେଉଛି ଏବେଠୁ। ଆପଣମାନଙ୍କ ଟାଇମ୍ଟି ଏବେ ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ସାଙ୍ଗମାନେ, ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ମିଆଁମାର। କୁକୁର ମିଆଁମାର ଦେଶର ରାଷ୍ଟ୍ରୀୟ ପଶୁ ଅଟେ। ନେକ୍ସଟ ପ୍ରଶ୍ନ, ସଫା ଓ ଲାଲ ରଙ୍ଗର ଡିଜେଲ କେଉଁ ଦେଶରେ ମିଳିଥାଏ? ସାଙ୍ଗମାନେ, ଆପଣମାନଙ୍କ ପାଇଁ ଅପସନ୍ ରହିଛି option A Odisha, option B Canada, option C Germany, option D ଚୀନ। ଏହାର ସମୟ ଆରମ୍ଭ ହେଉଛି ଏବେଠୁ। ଏହାର ଯଦି ଉତ୍ତର ଆପଣମାନେ ଜାଣିଛନ୍ତି, ତାହେଲେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟିକି ଗୋଟେ ଛୋଟ ଲାଇକ୍ କରିବେ। ଆଉ କେଉଁ ଜିଲ୍ଲାର ଭିଡ଼ିଓଟି ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଟାଇମ୍ଟି ସରିଯାଇଛି। ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି କାନାଡ଼ା। ସଫା ଓ ଲାଲ ରଙ୍ଗର ଡିଜେଲ କାନାଡ଼ାରେ ମିଳିଥାଏ। ନେକ୍ସଟ ପ୍ରଶ୍ନ, କୁବେରଙ୍କ ବାହନ କିଏ? ସାଙ୍ଗମାନେ, ଆପଣମାନଙ୍କ ପାଇଁ ଅପସନ୍ ରହିଛି ଅପସନ୍ ଏ ବେଙ୍ଗ, ଅପସନ୍ ବି ସାପ, ଅପସନ୍ ସି ଗୁଣ୍ଡୁଚି ମୂଷା, ଅପସନ୍ ଡି ହାତୀ। ଏହାର ସମୟ ଆରମ୍ଭ ହେଉଛି ଏବେଠୁ। ଏହାର ଯଦି ଉତ୍ତର ଆପଣମାନେ ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନଙ୍କ ଟାଇମ୍ଟି ଏବେ ଶେଷ ହୋଇସାରିଛି। ଦେଖିବା ଏବେ ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ବେଙ୍ଗ। କୁବେରଙ୍କ ବାହନ ବେଙ୍ଗ ଅଟେ। ନେକ୍ସଟ ପ୍ରଶ୍ନ, ଅକ୍ଟୋପସ୍ ଜୀବର ରକ୍ତ କେଉଁ ରଙ୍ଗର ହୋଇଥାଏ? ସାଙ୍ଗମାନେ, ଆପଣମାନଙ୍କ ପାଇଁ ଅପସନ୍ ରହିଛି ଅପସନ୍ ଏ ନାଲି, ଅପସନ୍ ବି ନୀଳ, ଅପସନ୍ ସି ସବୁଜ, ଅପସନ୍ ଡି କଳା। ଏହାର ଯଦି ଉତ୍ତର ଆପଣମାନେ ଜାଣିଛନ୍ତି, ତାହେଲେ 5 ସେକେଣ୍ଡ ଭିତରେ କମେଣ୍ଟ କରନ୍ତୁ। ଆପଣମାନଙ୍କ ଟାଇମ୍ଟି ଏବେ ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ସାଙ୍ଗମାନେ, ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ନୀଳ। ଅକ୍ଟୋପସ୍ ଜୀବର ରକ୍ତ ନୀଳ ରଙ୍ଗର ହୋଇଥାଏ। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ନେକ୍ସଟ ପ୍ରଶ୍ନ, କେଉଁ ଦେଶ ସବୁବେଳେ ଅନ୍ଧାର ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଅପସନ୍ ଏ ଉତ୍ତର ନରୱେ, ଅପସନ୍ ବି ଚୀନ, ଅପସନ୍ ସି ଆମେରିକା, ଅପସନ୍ ଡି ଜାପାନ। ଏହାର ଯଦି ଉତ୍ତର ଆପଣମାନେ ଜାଣିଛନ୍ତି ଆଗରୁ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନଙ୍କ ଟାଇମ୍ଟି ଏବେ ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ସାଙ୍ଗମାନେ, ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ଉତ୍ତର ନରୱେ। ଉତ୍ତର ନରୱେ ଦେଶରେ ସବୁବେଳେ ଅନ୍ଧାର ହୋଇଥାଏ। ନେକ୍ସଟ ପ୍ରଶ୍ନ, କେଉଁ ଫଳ ଖାଇଲେ ଆମର ହାର୍ଟ ସଫା ରହିଥାଏ? ସାଙ୍ଗମାନେ, ଆପଣମାନଙ୍କ ପାଇଁ ଅପସନ୍ ରହିଛି ଅପସନ୍ ଏ ଆମ୍ବ, ଅପସନ୍ ବି ପିଜୁଳି, ଅପସନ୍ ସି ସେଓ, ଅପସନ୍ ଡି କଦଳୀ। ଏହାର ଯଦି ଉତ୍ତର ଆପଣମାନେ ଜାଣିଛନ୍ତି ଆଗରୁ, ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଆପଣମାନଙ୍କ ଟାଇମ୍ଟି ଏବେ ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ସେଓ। ସେଓ ଖାଇବା ଦ୍ୱାରା ଆମର ହାର୍ଟ ସର୍ବଦା ସଫା ହୋଇଥାଏ। ଏବେ ଯିବା ଆମର ନେକ୍ସଟ ପ୍ରଶ୍ନ। କମ୍ ପାଣି ପିଇବା ଦ୍ୱାରା ଶରୀରର କ'ଣ ନଷ୍ଟ ହୋଇଯାଏ? ସାଙ୍ଗମାନେ, ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ଖାଦ୍ୟନଳୀ, ଅପସନ୍ ବି ଲିଭର, ଅପସନ୍ ସି ଫୁସଫୁସ, ଅପସନ୍ ଡି କିଡ଼ନୀ। ଆପଣମାନଙ୍କ ପାଖରେ 5 ସେକେଣ୍ଡ ଟାଇମ୍ ରହୁଛି। ଏହାର ଯଦି ଉତ୍ତର ଆପଣମାନେ ଜାଣିଛନ୍ତି, ତାହେଲେ 5 ସେକେଣ୍ଡ ଭିତରେ କମେଣ୍ଟ କରନ୍ତୁ। ଟାଇମ୍ଟି ଏବେ ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ସାଙ୍ଗମାନେ, ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି କିଡ଼ନୀ। କମ୍ ପାଣି ପିଇବା ଦ୍ୱାରା ଆମର ଶରୀରର କିଡ଼ନୀ ନଷ୍ଟ ହୋଇଯାଇଥାଏ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ। ନାକରେ କ'ଣ ପକାଇଲେ ରକ୍ତ ବାହାରିବା ବନ୍ଦ ହୋଇଯାଏ? ସାଙ୍ଗମାନେ, ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ଦୁବ ଘାସ ରସ, ଅପସନ୍ ବି ପିଜୁଳି ପତ୍ର ରସ, ଅପସନ୍ ସି ଆମ୍ବ ପତ୍ର ରସ, ଅପସନ୍ ଡି ତୁଳସୀ ପତ୍ର ରସ। ଏହାର ସମୟ ଆରମ୍ଭ ହେଉଛି ଏବେଠୁ। ଏହାର ଯଦି ଉତ୍ତର ଆପଣମାନେ ଜାଣିଛନ୍ତି, ତାହେଲେ ନିଶ୍ଚିନ୍ତ କମେଣ୍ଟ କରିବେ। ଆପଣମାନଙ୍କ ଟାଇମ୍ଟି ଏବେ ଶେଷ ହୋଇସାରିଛି। ଦେଖିବା ଏବେ ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ସାଙ୍ଗମାନେ, ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ଦୁବଘାସ ରସ। ନାକରେ ରକ୍ତ ବାହାରିଲେ ଆମେ ଦୁବଘାସର ରସ ପକାଇବା ଦ୍ୱାରା ନାକରୁ ରକ୍ତ ବାହାରିବା ବନ୍ଦ ହୋଇଯାଇଥାଏ। ଏବେ ଯିବା ନେକ୍ସଟ ପ୍ରଶ୍ନ। ଅଧିକା କଞ୍ଚାଲଙ୍କା ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ସାଙ୍ଗମାନେ, ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ମଧୁମେହ, ଅପସନ୍ ବି ରକ୍ତ ପରିଷ୍କାର, ଅପସନ୍ ସି ହଇଜା, ଅପସନ୍ ଡି ବ୍ଲଡ଼ ପ୍ରେସର। ଏହାର ଯଦି ଉତ୍ତର ଆପଣମାନେ ଜାଣିଥିବେ, ତାହେଲେ 5 ସେକେଣ୍ଡ ଭିତରେ କମେଣ୍ଟ କରନ୍ତୁ। ଆପଣମାନଙ୍କ ଟାଇମ୍ଟି ଏବେ ସରିଯାଇଛି। ଦେଖିବା ଏବେ ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ରକ୍ତ ଅପରିଷ୍କାର। ଅଧିକା କଞ୍ଚାଲଙ୍କା ଖାଇବା ଦ୍ୱାରା ଆମର ରକ୍ତ ଅପରିଷ୍କାର ଠିକ୍ ହୋଇଥାଏ। ନେକ୍ସଟ ପ୍ରଶ୍ନ, ଆଜିର ଅନ୍ତିମ ପ୍ରଶ୍ନ। କେଉଁ ପତ୍ର ଖାଇବା ଦ୍ୱାରା ଶାରୀରିକ ସମ୍ପର୍କ ଶକ୍ତି ବଢ଼ିଥାଏ? ସାଙ୍ଗମାନେ, ଆପଣମାନଙ୍କ ପାଇଁ ଅପସନ୍ ରହିଛି ଆମ୍ବ ପତ୍ର, ଅପସନ୍ ବି ଘି କୁଆଁରୀ, ଅପସନ୍ ସି ପାନପତ୍ର, ଅପସନ୍ ଡି ଲିମ୍ବ ପତ୍ର। ଆପଣମାନେ ଯଦି ଏହାର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ସାଙ୍ଗମାନେ, ଆପଣମାନଙ୍କ ଟାଇମ୍ଟି ଏବେ ଶେଷ ହୋଇସାରିଛି। ଏହାର ଯଦି ସଠିକ୍ ଆନ୍ସର୍ଟି ଜାଣିବା ଆଗରୁ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ସର୍ବପ୍ରଥମେ ଆପଣମାନେ ଭିଡ଼ିଓ ଦେଖିପାରିବେ। ସାଙ୍ଗମାନେ, ଏହାର ସଠିକ୍ ଆନ୍ସର୍ଟି ହେଉଛି ପାନପତ୍ର। ପାନପତ୍ର ଖାଇବା ଦ୍ୱାରା ଆମର ଶାରୀରିକ ସମ୍ପର୍କ ଶକ୍ତି ବଢ଼ିଥାଏ। ଆପଣଙ୍କ ମତରେ ସଠିକ୍ ଉତ୍ତରଟି ଜାଣିଥିବେ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ସାଙ୍ଗମାନେ, ଦେଖାହେବ ନେକ୍ସଟ ଭିଡ଼ିଓରେ।